ଆରେ, ତମକୁ କହିଲି ସାଇନ୍ କର ବୋଲି, କରୁନ କାହିଁକି?
କ'ଣ ପାଇଁ ସାଇନ୍ କରିବି? ମୁଁ କପି କରୁଥିଲି, ଏଇଟା ତାର କ'ଣ ପ୍ରମାଣ କଣ?
ହଉ, ତମେ ସାଇନ୍ ନ କର।
ନାଇଁ। ନାଇଁ, ଶୁଣୁନାହାନ୍ତି, କ'ଣ ମୋତେ ଜବରଦସ୍ତି, ଆପଣ ଜବରଦସ୍ତି ଏଠି କହିବେ ସାଇନ୍ କର, ଏଠି ଇଏ କର। ଆପଣ ଗୋଟେ ବଦଲା ମୋ ଉପରେ ନେଉନାହାନ୍ତି।
ମୁଁ ବଦଲା ନେଉଛି?
ମୁଁ ଜାଣିଛି, ଆପଣ କାହିଁକି ଏମିତି ହେଉଛନ୍ତି ମୁଁ ଜାଣିଛି।
ଆରେ, ମୋର ତମ ସାଙ୍ଗରେ କ'ଣ ବଦଲା ନେବାର ଅଛି? ତମେ କ'ଣ ମୋ ଭଳିଆ ଶିକ୍ଷକ ନା ମୋର ସମକକ୍ଷ ଲୋକ? ମୁଁ କିଛି ବୁଝିପାରୁନି। ମୁଁ ପରୀକ୍ଷା ଡ୍ୟୁଟି କରୁଛି, ତମେ ପରୀକ୍ଷା ଦଉଛ। ଏତେ ଯୁକ୍ତିତର୍କ କ'ଣ ପାଇଁ?
ଆପଣ ଗୋଟେ ଟ୍ୟୁସନ କ୍ଲାସ୍ ଖୋଲିଥିଲେ, କୋଚିଂ ସେଣ୍ଟର। ମୁଁ କଳା ସାର୍, ପୀତବାସ ପଣ୍ଡା, ଉପେନ୍ଦ୍ର ସାର୍, ତାଙ୍କ ପାଖରେ ଟ୍ୟୁସନ ହେଉଥିଲି ବୋଲି ଆପଣ ରାଗିକି ମୋ ପାଖକୁ ବାରମ୍ବାର ଆଉଛନ୍ତି। ଜାଣି ଶୁଣିକି ଗୋଟା ଘରେ ଆମ ଦି ଜଣଙ୍କୁ ପକେଇଛନ୍ତି। ସେ ଘରେ ଛଅ ଜଣ ପଇଛନ୍ତି, ମୁଁ ଦେଖିଲି। ମୋତେ କାହିଁକି ଆମକୁ ଅଲଗା ପକେଇଲେ? ତାମାନେ ଏଇଟା ଗୋଟେ ଟାର୍ଗେଟ ନୁହଁ ଆପଣଙ୍କର?
ଆରେ ବାବୁ, ତମର ରୋଲ ନମ୍ବର ଅନୁସାରେ ଆଉ ନାଁର ଆଲଫାବେଟିକାଲି ସମସ୍ତଙ୍କୁ ଦିଆହେଇଛି ସିଟ୍। ମୁଁ କାହିଁ ତମକୁ ଏଠି ପକେଇବି?
ଆଲଫାର ବେଟା ବେଟି ହେଲା, ମୋର କ'ଣ ଅଛି? ଆଲଫା ବେଟା ବେଟି।
ଆରେ, ଆଲଫାବେଟିକାଲି ସିରିଏଲି ଏ ନାଁ ଗୁଡ଼ିକ ଆଗେ ରହିବ, ତାପରେ ବି ରହିବ।
ଆଉ ମୋର ତ ଷଣ୍ଢେଶ୍ୱର ଏସରେ ମୁଁ ତ ମଝିରେ ରହିବା କଥା, ମୁଁ କାହିଁ କଣ ଘରେ ପଡ଼ିଛି? ଆପଣ ଜାଣି ଶୁଣି କରୁଛନ୍ତି, ବେକାରିଆ କଥାଟା କରନ୍ତୁନି।
କ'ଣ?
ବେକାରିଆ କଥାଟା କରନ୍ତୁନି।
ତମେ ଏଥିରେ ସାଇନ୍ କରିବ ନା ନାହିଁ?
ଟୋଟାଲ କରିବିନି। ମୋତେ ଜାଣିଛନ୍ତି ସାରେ, ଆମେ ସବୁ ଗାଁରେ ଛୁଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛୁ, ଛାଡ଼ି ଦଉ ମ।
ଏ ୟାର ଗୋଟେ ଚ୍ୟାନେଲ ଅଛି?
ପୁରା ଭାଇରାଲ କରିବୁ, ଭାଇରାଲ।
ଭାଇବ୍ରେଲ।
ହଁ।
ସାଇଲେଣ୍ଟ।
ଶୁଣ। ଶୁଣ, ତମେ ଯାହା କରିବ କର, ଚୁପଚାପ ଏଥିରେ ସାଇନ୍ କରିଦିଅ। କାରଣ ଏଇଟା ମୁଁ ଯଦି ତମକୁ ଦେଖୁଥାନ୍ତି କି ଧରିଥାନ୍ତି କି ମୋ ହାତରେ କିଛି ଥାନ୍ତା, ମୁଁ ତମକୁ ହୁଏତ କ୍ଷମା କରିଦେଇଥାନ୍ତି।
ଆଉ ଏଠି କିଏ ଅଛି? ଇଏ ତ ମୁଁ, ତୁ କହିଛୁ ଏ।
ଏ ଇଏ ପରୀକ୍ଷା ହେଲେ କଣ ମାଡ଼
ହଁ, କଲମ ପୁରେଇ ଦେବି, ମୁଁ ଜାଣିନୁ।
ଆରେ ବାବୁ, ଏଇଟାକୁ କ୍ୟାମେରା ଦେଖୁଛି, କ୍ୟାମେରା। AI camera.
Camera ତ ସବୁଆଡ଼େ ଲାଗିଛି, ସିଏ କ'ଣ ଦେଖିକି ଆପଣଙ୍କୁ କହୁଛି? ଆପଣ ଚାଲାକିଆ ଲୋକ।
ମଲା। କ୍ୟାମେରା ଟିକେ ହଲଚଲ ହେଲେ ଦେଖିପାରୁଛି। ବର୍ତ୍ତମାନ ତମ ପାଖକୁ କିଏ ତମ ଦାଦା ନା କିଏ ଆଉଛି, ଗୋଟା ଛଉକା ବିଲେଇ ଭଳିଆ ଡେଇଁ ଯାଉଛି ଖାପୁ ଖାପୁ ହେଇକିରି, ସିଏ କିଏ? ତାପରେ ତମ ଦେହରୁ ଯେଉଁ ମାଳ ମାଳ କପି ବାହାରିଲା, ତା ବି ରେକର୍ଡ଼ିଂ ହେଇ ରହିଲା। ଏଠି ହଲଚଲ କରୁଛ, ଇଏ ପିଲାକୁ ଡିଷ୍ଟର୍ବ କରୁଛ, କ୍ୟାମେରା ସବୁ ଦେଖୁଛି ନା।
ସିଏ ବା ଡିଷ୍ଟର୍ବ ହେଇକି ଜନ୍ମ ହେଇଛି, ମୁଁ ତାକୁ ଡିଷ୍ଟର୍ବ କରୁଛି?
କ'ଣ?
ଆପଣ ବା ନିଜେ ଡିଷ୍ଟର୍ବ କରୁଛନ୍ତି। 20 ଥର ଆସିକି ସାର୍ଟ ଟେକ, ଇଏ କର। ଆପଣ ତ ଅଲଗା ହଲ୍ ଯାଉନାହାନ୍ତି।
ଅଲଗା ହଲ୍ରେ କିଛି ଡିଷ୍ଟର୍ବ ହଉନି।
ଇଏ
ତମରି ହଲ୍ରେ ଖାଲି ଖୁଜୁ ବୁଜୁ ଖୁସୁ ମୁସୁ। ଏଟାକୁ ପକେଟରେ ହାତ ପୁରା, ଏଇ ତମ ପକେଟରୁ ଏତେ କପି ବାହାରିଲା, ପାଟିରେ ପୁରେଇ ଦେଇଛ କପି।
ଯାଅ ଯାଅ, ମୁଁ ସରୁ କ'ଣ କରିବି ଦେଖିବନି।
ମେଟ୍ରିକ ପରୀକ୍ଷା ଏଇଟା।
ଗାଡ଼ି ଆଗକୁ ଦିଟା ଇଟା ଫୋପାଡ଼ିଲେ ସାଇଜି ସବୁ ଆଉ।
ଆରେ ବାବୁ ଶୁଣ, ଏଟାକୁ କ୍ୟାମେରା ଦେଖି ସାରିଛି, ତମେ ଏଥିରେ ସାଇନ୍ କରିଦେଲ।
AI camera, AI camera ସବୁ ଦେଖୁଛି।
ହେଲା।
ଏଠି ଯାହା ମୁଁ ଦେଖୁଛି, ସବୁ ହେଡ୍ ଅଫିସରେ ସବୁ ଦେଖୁଛନ୍ତି।
ହେଡ୍ ଅଫିସ ମାନେ ବୋର୍ଡ କଟକ।
ସାର୍, ଗୋଟେ କାମ କରିବା।
କ'ଣ?
ଗୋଟେ ଠେଙ୍ଗା ନାହାନ୍ତି, ବାଡ଼େଇ ଭାଙ୍ଗି ଦଉଛି।
ହେ, ବାଡ଼େଇବାଟା ବି ଦେଖାଯିବ।
ସାର୍, ମୁଁ ଗୋଟେ କାମ କରୁଛି, ବଢ଼ିଆ କରୁଛି, ଟିକେ ରୁହନ୍ତୁ।
ବାଡ଼େଇକି ଭାଙ୍ଗିଦେଲେ କିଛି ହବନି। ଏଇଟା ମୋବାଇଲ ନୁହଁ କି ପେନ୍ ନୁହଁ।
ଏଇ,
ପକାନି, ପକାନି, ପକାନି।
ଏଇ।
ପକାନି।
ସାର୍, ସଇଲା।
ପାଗଳ, ମୋ ଉପସ୍ଥିତିରେ ତମେ ଏଗୁଡ଼ା ସବୁ କରୁଛ। ପିନ୍ଧ ଏଟାକୁ।
ଏଇ ସାର୍ଟ ମୋ ମୁହଁକୁ ଫୋପାଡ଼ନି।
ତମେ କ'ଣ ଭାବୁଛ କ'ଣ? ଏଇ, ସିଧା ବସ, ବାଲା, ସାଇନ୍ କର।
ଆବେ, ଇଏ କ'ଣ ଗୋଟେ ପାନପତ୍ର ଚିତ୍ର କଣ ଗୋଟେ
ସିଏ ତାର ତା ପାଠ କରୁଛି, ତମକୁ କାହିଁ ଏତେ ଡିଷ୍ଟର୍ବ ହେଉଛି ମୁଁ ଜାଣିପାରୁନି। ଖାଲି ପାନପତ୍ର ଦେଖାହେଉଛି। ହାଁ? ପିଲାଟି ଏତେ ସୁନ୍ଦର ଭାବରେ ଆସିକିରି ବସିଲା, ମୁଁ ଭାବିଲି ଇଏ ବହୁତ ପାଠ ଜାଣିଥିବ। ଦେଖିଲା ବେଳକୁ କିଛି ନାହିଁ, ସାର୍ଟ ଖୋଲା, ପକେଟ ମେଲା, ଦେହ ସାରା କପି, ଏଥିରେ ସାଇନ୍ କରୁନ, କ'ଣ କରାଯିବ? କହିଲେ ତମେ ସାଇନ୍ଟା କରିଦିଅ, ମୁଁ ଯାଏ।
କ'ଣ ଖାଲି ସାଇନ୍? ଏଥିରେ କ'ଣ ଆମର ତ ଇଏ କ'ଣ କଣ୍ଟ୍ରୋଲ ଅଫିସ ନା କ'ଣ? ଆମର ସୁଭଦ୍ରା ଯୋଜନା ପଇସା ମିଳିବ କି?
ଆରେ ବାବୁ, ତୁମେ କପି କରୁଥିଲ, ଧରା ପଡ଼ିଛ ବୋଲି ଏଥିରେ ଲେଖା ହେଇଛି।
ଆଉ ଆପଣ ଏକାଶିଆଣି, ଆଉ ମୁଁ କପି କରୁଛି, ଧରା ପଡୁଛି ବୋଲି sign କରିବି?
ଆରେ ମୁଁ କ'ଣ ଦେଖିଛି? କ୍ୟାମେରା ଦେଖିଛି।
କ'ଣ କ୍ୟାମେରା ଦେଖିଛି? କିଛି ମାନିବିନି। ଆପଣ ଜାଣିନାହାନ୍ତି କେତେ ଲୋକଙ୍କୁ ପାଣି ପାଇଛି।
କି ଜବରଦସ୍ତିଆ
ମୁଁ ଏଠି କିଛି କହିବିନି, ରାସ୍ତାରେ ଯାଉଥିବେ ଇଟାଟା ଫୋପାଡ଼ିବି।
ବରଂ ପରେ ଇଟା ପକେଇବ, ଆଗେ ଏଇଠି ସାଇନ୍ କରିଦେଲ। ତମ କାଗଜପତ୍ର ସବୁ ମୁଁ ନେଇଯାଏ। ଏଟାକୁ ଚିରିଦେଲ କ'ଣ ପାଇଁ?
କାହିଁକି ମୁଁ ଦୋଷ ଧରିବି? କ'ଣ ପାଇଁ?
ମୁଁ ଆଉ ଗୋଟେ ଫର୍ମ ଆଣିକି
ମୁଁ ଯୋଉ ପାଠ ପଢ଼େଇଛି, ମୋ ବାପା କ'ଣ ଆପଣ ପଢ଼େଇଛନ୍ତି? ଗୋଟା କପି ଟିକେ କରିଦେଲି ଯେମିତି ଦେଶ ଭାସିଗଲା। ଭାରି ମୋତେ ଧରିଲା ବାଲା। ହଁ, ସ୍କୁଲ ଚାଉଳ ପିଅନ ବିକିଦେଲା 5 ବସ୍ତା, ମୁଁ ନିଜେ ଦେଖିଛି। ସେତେବେଳେ କ୍ୟାମେରା କୋଉଠି ଥିଲା? ପିଲାଙ୍କ ଚାଉଳ ସ୍କୁଲ ଯେଉଁ ରଙ୍ଗ ବଦଳିଲା ଏବେ, ସେ ପଇସାରୁ କିଏ ନେବ, ତାକୁ ଭାଗ କରିକି ଖାଇଗଲେ। ମୁଁ କ'ଣ ଜାଣିନି? ମୁଁ ବା ତେଜରାତି ଦୋକାନରେ ରହୁଛି, ହିସାବ ଗୋଟି ଗୋଟି ଜାଣିଛି। ତମେ କିଛି ଛୋଟ ପିଲା ଜାଣିପାରୁନ, ମୋ ବୁଦ୍ଧି ଭାରି ବଡ଼। ଏଇ ଯେଉଁ ସ୍କୁଲରେ ନୁହଁ, ସେପଟ ଯେଉଁ ପାଇଖାନା ଘର ହେଲା, ତାକୁ ପକେଇ ଦେଇଛନ୍ତି କ୍ଲାସ୍ ରୁମ୍, ଖାଇ ଦେଇଛନ୍ତି ଲକ୍ଷେ ଟଙ୍କା। କ'ଣ ଆକୁ ଛୋଟିଆ ଭାବୁଛୁ କି? ହେଇ, ସେଗୁଡ଼ାକୁ ଧରୁନାହାନ୍ତି। ଆମେ ସ୍କୁଲରେ ଗୋଟେ କପି କରିଦେଲୁ, ଇଏ ତାକୁ ଧରି ପକଉଛନ୍ତି।
ଏଠି କ୍ଲାସ ରୁମ୍ରେ ବିଶୃଙ୍ଖଳିତ ଭାବରେ ପରୀକ୍ଷା ଚାଲିଛି। ସେପଟେ ସାର୍ ମାନେ ଚିକେନ ରୋଷେଇ କରୁଛନ୍ତି। ସେପଟେ ମୋର ଗୋଟେ ଭାଇ ରହିଛି।
ଦେଖିଲୁ।
କ୍ୟାମେରା ସିଏ ସବୁ ଦେଖୁଛି।
ଦେଖିଲୁ?
ଦେଖୁଛି।
ଦେଖୁଛୁ, ଦେଖୁଛୁ, ଭଲ କରୁଛୁ। ତ ମୁହଁକୁ ମୁଖି ଦେବି। ସେପଟେ ସେଇଟା କହୁନୁ, ଯେତେବେଳେ ସାର୍ ଆସି କହୁଛନ୍ତି, ଯେତେବେଳେ ସେପଟେ ଚିକେନ ରନ୍ଧା ହେଉଛି ସେଇଟା ତ କହୁନୁ। ଆଉ ଏଠି ଯେତେବେଳେ କଫି ଧରିଲେ ଖାଲି ଚୁପ୍ ତର ରହିଛୁ।
ଏସବୁ ରେକର୍ଡ ହେଉଛି, ହେଡ୍ ଅଫିସରେ ସବୁ ଦେଖୁଛନ୍ତି, ଏସବୁ ରେକର୍ଡ ହେଉଛି। Zoom zoom, focus focus.
ମୋ ବାପା କେତେ ପରିଶ୍ରମ କରିକି ଆମକୁ ପାଠ ପଢ଼ାଉଛି, ଏଠି ଦୋକାନ ସମ୍ଭାଳେ, ବିଲ ସମ୍ଭାଳେ। ହେଇ କାଲି ଆମର ଧାନ ବିକ୍ରି ହେଲା, ବୋଇ ବୋଇକି ମୋ କାନ୍ଧ ଦରଜ। ବଢ଼ିଆ ବିକ୍ରି ହେଲା ଏ ବର୍ଷ ଧାନ ଭଲ ହେଇଛି, ମାନିବାକୁ ପଡ଼ିବ। 800 ଟଙ୍କା ଏକ୍ସଟ୍ରା ମୋହନ ମାଝି କଲେ ବା ଆମର ଧାନ ବଢ଼ିଆ ବିକ୍ରି ହେଲା, ବଢ଼ିଆ ବିକ୍ରି। ଏଇ ମୁଗ ହେଇ ହେବ, ଅଦା ହେଇଥିଲା, ସବୁ ପନିପରିବା ଚାଷ କରିବୁ ବଢ଼ିଆ ବି କିଛି ନାହିଁ। ସାର୍, ମୁଁ ଟିକେ ଘରକୁ ଯାଉଛି, ପାଣି ମଡ଼ା ହବ। ମୁଁ
ଆଉ ପାଣି ମଡ଼େଇକିରି ଆସିବ, ପରୀକ୍ଷା ଆଉ ଅଧଘଣ୍ଟା ରହିଲା।
ଅଧଘଣ୍ଟା ମ ମୁଗ ପାଣି ମଡ଼ା ହବ, ମେଘ ହେଇନି।
ଦିଅ ଦିଅ ଦିଅ, ତମ ଇଏ ଫର୍ମ ଦିଅ। ଏକା
ସାର୍ ଶୁଣନ୍ତୁ, ମୁଗ ପାଣି ମଡ଼ା ହବ ସାର୍।
ଏଠି ବାପା ସାଇନ୍ କଲ ତମେ।
କ'ଣ ପୁଣି ସାଇନି କର? ସାର୍, ମୁଗ ପାଣି ମଡ଼ା ହବ, କ'ଣ ଆପଣ କ'ଣ ଶୁଭୁନି ନା କ'ଣ? ହଁ ତ ନ ଶୁଭୁ, ମୁଁ ତ ଲେଖେ।
ଇଏ କ'ଣ ମୁଗ ପାଣି ମଡ଼ା ହେବ? ଆମର ଗ୍ରୋସରୀ ଦୋକାନ ଅଛି, 800 ଟଙ୍କା ଧାନରୁ ଲାଭ ହେଇଯିବ। ଏରା ସବୁ ତମେ ପାଠ ପଢ଼ିଛ?
ଏବେ ମୁଁ ଯାହା କହୁଛି ସାର୍, ମୁଁ ଯାହା କହୁଛି ସେ ଲେଖିଦେଇଛି।
ଏଇଟା ଗଣିତ, ଏଥିରେ କ'ଣ ତମେ ଲେଖୁଛ? ମାନେ ତମେ 2 ଜଣ ଗବ। ହେଁ,
ସାର୍ ଥାଉ ସାର୍, ମୋର ହେଇଗଲା ସାଧାରଣ ହବ।
କ'ଣ
ଆଉ ମୁଡ୍ ନାହିଁ, ସେ ଯାହା ହବ ଦେଖିବା ଆମର ତ।
ତମର ତ ଆଉ ପରୀକ୍ଷା ଦେଲେ ବି ଲାଭ ନାହିଁ। ତମେ ବର୍ତ୍ତମାନ ଅଲରେଡ଼ି ତମେ କାଲିଠାରୁ ଆସିବା ଦରକାର ନାହିଁ।
ଆଜ୍ଞା, କୋଶ୍ଚିନ୍ ରଖନ୍ତୁ, ଅଲଗା ପିଲାଙ୍କୁ ଦେବେ। ରହିଲି, ଆସିଲି ଭାଇ, ଦେଖା ହବା।
ହେ ହେ ଏଇ ଇଏ କ'ଣ ବାବୁରେ, କ'ଣ ଲେଖିଛି ଦେଖୁନ। ସାରେ ଆପଣ ଭାରି ଦୟାଳୁ, ଦୟାକରି ମୋତେ ଜମାରୁ ଦେବେନି ଆଳୁ।